Hello friends, once again welcome back to our YouTube channel Study Studio for Plus 2 students. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆପଣଙ୍କର ଯେଉଁ ପଲିଟିକାଲ ସାଇନ୍ସର ଯେଉଁ ଚାପ୍ଟର ରହିଛି ନ୍ୟାୟ, ତାର ଯେଉଁ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ସବୁ ରହିଛି, ତାହା ଆଜି ଆମେ ଡିସ୍କସ୍ କରିବା। ଓକେ, ଆଉ ଯଦି ଆପଣମାନଙ୍କୁ ଇଂଲିଶ, ହିଷ୍ଟ୍ରି କି ପଲିଟିକାଲ ସାଇନ୍ସର କେଉଁ ବିଷୟକୁ ଡିପଲି ପୁରା ଡିଟେଲ୍ସରେ ପଢ଼ିବାର ଅଛି, ତେବେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ, ତା ଦ୍ୱାରା କି ଆମେ ସେଇ ଚାପ୍ଟରଟିକୁ ପଢ଼ାଇବା ଏଇ ଚ୍ୟାନେଲରେ ଷ୍ଟାର୍ଟ କରିବା। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର କ'ଣ ଦେଇଛି ନ୍ୟାୟର ଫାର୍ଷ୍ଟ, ଯେହେତୁ ବିଷୟଟିକୁ ତୁମେ ପଢ଼ି ସାରିଛ, ଆମେ କ୍ୱେଶ୍ଚିନ୍ ଡିସ୍କସ୍ କରୁଛୁ। ଯଦି ବିଷୟଟି ଆପଣମାନଙ୍କର କ୍ଲିୟର ହେଇନି ଭଲ ଭାବରେ, ତେବେ ନିଶ୍ଚୟ ମୋତେ କମେଣ୍ଟରେ କହିବେ, ବିଷୟଟିକୁ ମଧ୍ୟ ଆଉଥରେ ଭଲ ଭାବରେ ବୁଝେଇ ଦିଆହେବ। ଓକେ, ତ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହୁଛି ନା, ସରକାର ପଦବୀ ହାସଲ କରିବା ଡେସ୍ ପ୍ରକାରର ନ୍ୟାୟ। ଯେହେତୁ ଆମେ ନ୍ୟାୟ ଚାପ୍ଟର ପଢ଼ୁଛୁ, ନ୍ୟାୟ ଆମର ବିଭିନ୍ନ ପ୍ରକାରର ନ୍ୟାୟ ରହିଛି। ଆଇନଗତ ନ୍ୟାୟ ରହିଛି, ରାଜନୈତିକ ନ୍ୟାୟ, ସାମାଜିକ ନ୍ୟାୟ, ଅର୍ଥନୈତିକ ନ୍ୟାୟ ସବୁ ରହିଛି। ତ ଯେଉଁ ସରକାରୀ ପଦବୀ ହାସଲ କରିବା, ଏଇଟା କି ନ୍ୟାୟ? ଯେଉଁଟାକି ଆମର ହେଉଛି କ'ଣ? ରାଜନୈତିକ ନ୍ୟାୟ। ମନେ ରଖିବ କ'ଣ ନା ରାଜନୈତିକ ନ୍ୟାୟ। କ୍ଲିୟର? ନେକ୍ସଟ ଅଛି ଆମର ନ୍ୟାୟର ଦାର୍ଶନିକ ତତ୍ତ୍ୱ ଅନୁଯାୟୀ ହିନ୍ଦୁ ବିଧିଶାସ୍ତ୍ର ଆଇନ ଉପରେ ଡେସ୍କୁ ପ୍ରାଧାନ୍ୟ ଦିଆଯାଇଛି। ତ କାହାକୁ ପ୍ରାଧାନ୍ୟ ଦିଆଯାଇଛି ନା ଆମର ଧର୍ମ ନ୍ୟାୟକୁ ପ୍ରାଧାନ୍ୟ ଦିଆଯାଇଛି। ଯେହେତୁ ଏଇଟା କ'ଣ ନା ଦାର୍ଶନିକ ତତ୍ତ୍ୱ, ଦାର୍ଶନିକ ତତ୍ତ୍ୱରେ ତ ଯେହେତୁ ଧର୍ମ, ସାଂସ୍କୃତିକ ନୀତି ଏସବୁ ରହିବ, ତେଣୁକରି ଆମର ଧର୍ମ ନ୍ୟାୟକୁ କ'ଣ ପ୍ରାଧାନ୍ୟ ଦିଆଯାଇଛି। ଓକେ, ନେକ୍ସଟ ହେଉଛି ତୁମର ମାର୍କ୍ସବାଦୀ ତତ୍ତ୍ୱ ଅନୁସାରେ ଡେସ୍ ବ୍ୟବସ୍ଥାରେ ନ୍ୟାୟ ମିଳେ। ତ କେଉଁ ବ୍ୟବସ୍ଥାରେ? ଆମର ଶ୍ରେଣୀ ବିଭାଜିତ ସମାଜ, ଶ୍ରେଣୀ ବିହୀନ ସମାଜ, ପୁଞ୍ଜିବାଦୀ ରାଷ୍ଟ୍ର। ପୁଞ୍ଜିବାଦୀ ଆଉ ରାଷ୍ଟ୍ର ତ ଜମାରୁ ବି ଏଥିରେ ହେବ ନାହିଁ, ହଁ କି ନାହିଁ? ତ ଆମର ଶ୍ରେଣୀ ବିହୀନ ଆଉ ଶ୍ରେଣୀ ବିଭାଜିତ ସମାଜ ଭିତରୁ ହେବ। ତ କ'ଣ ହେବ ନା ଆମର ଶ୍ରେଣୀ ବିହୀନ ସମାଜ ଯେଉଁଟା, ସେଇଟା ହେଉଛି ଏହାର କ'ଣ କରେକ୍ଟ ଆନ୍ସର। ଓକେ, 4 ନମ୍ବରରେ ଦେଖିବା। 4 ନମ୍ବର କ'ଣ ଦେଇଛି ନା ଡେସ୍ ନ୍ୟାୟର ଅର୍ଥ ହେଉଛି ବିବାଦୀୟ ପକ୍ଷର ତ୍ରୁଟିପୂର୍ଣ୍ଣ ଆଚରଣ ସଂଶୋଧନ କରିବା ଓ ପୀଡ଼ିତାକୁ କ୍ଷତିପୂରଣ ଦେବା। ତ କେଉଁ ନ୍ୟାୟରେ ଏଇଟା ରହୁଛି? ଆମର ସଂଶୋଧନ ନ୍ୟାୟରେ ରହୁଛି। ହେଲା, କେଉଁ ନ୍ୟାୟରେ ରହୁଛି? ଆମର ସଂଶୋଧନ ନ୍ୟାୟରେ ଏହା ରହୁଛି। ଓକେ, ଏଇଟା ଆମର ସରିଗଲା ଆମର ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ନେକ୍ସଟ ଆମର ଗୋଟିଏ ଧାଡ଼ିରେ ଯେଉଁ ଉତ୍ତର ଦିଅ, ତାର କ୍ୱେଶ୍ଚିନ୍ ଆନ୍ସର ଦେଖିବା। ତ କ'ଣ ଅଛି ଆମର? ସାମାଜିକ ନ୍ୟାୟ କ'ଣ? ସାମାଜିକ ନ୍ୟାୟ କ'ଣ? ଏସବୁ ଯେଉଁ ସର୍ଟ ସର୍ଟ ଡେଫିନେସନ୍ ଗୁଡ଼ା, ଏସବୁ ତୁମର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇସବୁ ଯେଉଁ ସର୍ଟ ଡେଫିନେସନ୍ ଗୁଡ଼ା ଥାଏ, ଏସବୁ ହିଁ ତୁମର ପଡ଼ିଯାଉଛି 1 ମାର୍କିଆ, ଯେଉଁ 1.5 ମାର୍କିଆ କୋଶ୍ଚିନ୍, ଆଉ ତାଠୁ ଟିକିଏ ବଡ଼ ଯେଉଁ କୋଶ୍ଚିନ୍ ପଡ଼ୁଛି ତୁମକୁ ବଢ଼େଇ ଦେବ, ଯେମିତି ସାମାଜିକ ନ୍ୟାୟ କ'ଣ କ'ଣ, ତାର ତତ୍ତ୍ୱ ଲେଖ, ଏସବୁ ଦେଇକିନା ଆଉ ଟିକେ ଏକ୍ସଟ୍ରା ବଢ଼େଇ ଦେଲେ ସେଇଟା ତୁମର ହେଇଯିବ 2 ମାର୍କ, 2.5 ମାର୍କ, 3 ମାର୍କ କୋଶ୍ଚିନ୍। ତ ତେଣୁକରି ତୁମେ ସର୍ଟ କୋଶ୍ଚିନ୍ ଗୁଡ଼ିକ ଯେତେ ଭଲ ଭାବରେ କ୍ଲିୟର ହେଇପାରିବ, ସେତେ ଜଲ୍ଦି ତୁମେ ବଡ଼ କୋଶ୍ଚିନ୍ ଗୁଡ଼ାକୁ ମଧ୍ୟ ଆଟେମ୍ପ୍ଟ କରିପାରିବ। ହେଲା, ତ ସାମାଜିକ ନ୍ୟାୟ କ'ଣ? ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ବାସସ୍ଥାନ ଆଦି ଭିତ୍ତିରେ ସୃଷ୍ଟି ହେଉଥିବା ମନୁଷ୍ୟକୃତ ଅସମାନତାକୁ ଦୂର କରିବାର ସାମାଜିକ ସମାନତା ପ୍ରତିଷ୍ଠା କରିବା ହେଉଛି ସାମାଜିକ ନ୍ୟାୟର ମୁଖ୍ୟ ଲକ୍ଷ୍ୟ। ମାନେ ସମାଜରେ ଯାହା ଯାହା ଆମର ଅଛି, ସମାଜରେ ଆମର କ'ଣ କ'ଣ ଅଛି, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଯାହା ନିର୍ବିଶେଷ, ବାସସ୍ଥାନ ଯାହା ବି ରହିଛି, ସେଥିରେ ଯେଉଁ ସମାଜରେ ରହିବା ପାଇଁ ଯେଉଁ ନ୍ୟାୟଟା ନିହାତି ଜରୁରୀ ବା ସମସ୍ତଙ୍କ ପାଇଁ ଯେଉଁଟା ଉଚିତ ଜିନିଷଟା ଯେଉଁ କରାହେଇଥାଏ, ସେଇଟା ହେଉଛି କ'ଣ ଆମର ସାମାଜିକ ନ୍ୟାୟ। ନେକ୍ସଟ ହେଉଛି ତୁମର ଅର୍ଥନୈତିକ ନ୍ୟାୟ କ'ଣ? ଅର୍ଥନୈତିକ ନ୍ୟାୟ କ'ଣ? ଯେଉଁଟାକି ଅର୍ଥନୀତି ଉପରେ ବେସ୍ଡ ଥିବ। ପ୍ରତ୍ୟେକ ଲୋକର ସର୍ବନିମ୍ନ ଅର୍ଥନୈତିକ ଆବଶ୍ୟକତା ପୂରଣ କରିବା ପାଇଁ ଅର୍ଥନୈତିକ ଶୋଷଣକୁ ତାକୁ ମୁକ୍ତ କରିବାର ଅର୍ଥନୈତିକ ନ୍ୟାୟର ହେଉଛି ମୂଳ ଲକ୍ଷ୍ୟ। ହେଲା, କ'ଣ? ପ୍ରତ୍ୟେକ ଲୋକର ସର୍ବନିମ୍ନ ଅର୍ଥନୈତିକ ଆବଶ୍ୟକତା ପୂରଣ କରିବା ଆଉ ତାର ଅର୍ଥନୈତିକ ଶୋଷଣରୁ ତାକୁ ମୁକ୍ତ କରିବା। ଯେଉଁ ଅର୍ଥନୀତି ଯୋଗୁଁ କ'ଣ ପଇସାର ଇଏ ଯୋଗୁଁ ବହୁତ ଜଣ ଶୋଷିତ ହେଉଥାନ୍ତି ବିନା ଦୋଷରେ, ସେଇ ସବୁକୁ କ'ଣ ତାକୁ ସମସ୍ତଙ୍କୁ ମୁକ୍ତ କରିବାଟା ହେଉଛି କ'ଣ ଅର୍ଥନୈତିକ ନ୍ୟାୟର ମୂଳ ଲକ୍ଷ୍ୟ, କି ଆମର ଅର୍ଥଟା ଯେମିତି ବ୍ୟର୍ଥରେ ନଯାଉ। ହେଲା, ନେକ୍ସଟ ହେଉଛି ରାଜନୈତିକ ନ୍ୟାୟ କ'ଣ? ରାଜନୈତିକ ନ୍ୟାୟ କ'ଣ? ରାଷ୍ଟ୍ରର ରାଜନୈତିକ ଜୀବନରେ ସ୍ୱାଧୀନ ଆଉ ଅବୋଧ ଅଂଶଗ୍ରହଣର ସୁଯୋଗ ଲାଭକୁ ରାଜନୈତିକ ନ୍ୟାୟ ବୋଲି କୁହାଯାଏ। ମନେ ରଖିବ, ଏଇଟା ବହୁତ ଇଜି ଅଛି। ଆମର ଜୀବନ ସ୍ୱାଧୀନ ଆଉ ଅବାଧ ଅଂଶଗ୍ରହଣ ଯେଉଁ, ସେଇଟା ହିଁ ହେଉଛି ଆମର ରାଜନୈତିକ ରାଷ୍ଟ୍ରର ଯେଉଁଟା। ନେକ୍ସଟ ହେଉଛି ତୁମର ଆଇନଗତ ନ୍ୟାୟ କ'ଣ? ଆଇନର ସମ୍ମୁଖରେ କ'ଣ ସମସ୍ତେ ସମାନ, କାରଣ ତୁମେ ଦେଖିଥିବ ଆଇନ ଆମର କ'ଣ ଯେଉଁ କୋର୍ଟ ଥାଏ, ଯିଏ ଯାହା ଦୋଷ କଲା, ଯାହା ସମସ୍ତଙ୍କ ପାଇଁ ଦଣ୍ଡ ଅଲଗା ଅଲଗା ଦଣ୍ଡ ସମସ୍ତଙ୍କ ପାଇଁ ରହିଥାଏ, ହଁ କି ନାହିଁ? ଆଇନ ପାଖରେ ସମସ୍ତେ ସମାନ। କେହି କାହାରି ରିଲେଟିଭ୍ସ ହେଇଗଲା କି କାହାର ସମ୍ପର୍କୀୟମାନଙ୍କୁ ଅଲଗା ଦଣ୍ଡ, ସେପରି ଭାବରେ ହୁଏନି। ଆଇନ ଆଗରେ ସମସ୍ତଙ୍କୁ ଯାହାର ଯେଉଁ ଅପରାଧ ପାଇଁ ଯାହା ଦଣ୍ଡ ସବୁ ବିଧାନୀୟ ଥାଏ, ସବୁ କିଛି ରହିଥାଏ ଏବଂ ଆଇନ ସମସ୍ତଙ୍କୁ ସମାନ ସୁଯୋଗ ମଧ୍ୟ ଦିଏ, ସମାନ ସୁରକ୍ଷା ବି ପ୍ରଦାନ କରିଥାଏ। ତ ଏଇ ଯେଉଁ ଆଇନ ସମସ୍ତଙ୍କ ପାଇଁ ଯେଉଁ ସମାନ, ସେଇଟାକୁ ହିଁ ହେଉଛି ଆମର କ'ଣ? ଆଇନଗତ ନ୍ୟାୟ। କ୍ଲିଅର? ନେକ୍ସଟ ତମର ଦେଇଛି ଗୋଟିଏ ପଦରେ ଉତ୍ତର ଦିଅ କ୍ୱେଶ୍ଚିନ୍ ଆନ୍ସର। ସେଥିରେ କ'ଣ ଦେଇଛି ନା ଆଇନଗତ ନ୍ୟାୟ ନୀତି ଗୁଡ଼ିକ ବାସ୍ତବରେ ପରିଣତ ହେଲେ ଏହାକୁ କ'ଣ କୁହାଯାଏ? ଯଦି ଆଇନରେ ଆଇନଗତ ନ୍ୟାୟର ଯେଉଁ ନୀତି ବାସ୍ତବରେ ପରିଣତ ହେଲେ ତାକୁ କ'ଣ କୁହାଯାଏ ନା ଆମର ତାକୁ ରାଜନୈତିକ ନ୍ୟାୟ ବୋଲି କୁହାଯାଇଥାଏ। କ'ଣ ବୋଲି କୁହାଯାଇଥାଏ ନା ରାଜନୈତିକ ନ୍ୟାୟ ବୋଲି ତାକୁ କୁହାଯାଇଥାଏ। ନେକ୍ସଟ ହେଉଛି କେବଳ ଆଇନ ନୁହେଁ, ଅନ୍ୟ କାହା ଦ୍ୱାରା ସାମାଜିକ ନ୍ୟାୟ ପ୍ରତିଷ୍ଠା କରିହେବ? କାହା ଦ୍ୱାରା ନା ସାମାଜିକ ଅଭ୍ୟାସ ଓ ସାମାଜିକ ଅନୁଷ୍ଠାନ ଦ୍ୱାରା। କାହା ଦ୍ୱାରା ନା ସାମାଜିକ ଅଭ୍ୟାସ ଓ ସାମାଜିକ ଅନୁଷ୍ଠାନ ଦ୍ୱାରା ହିଁ ଆମର ସାମାଜିକ ନ୍ୟାୟ ପ୍ରତିଷ୍ଠା କରିହେବ। କେଉଁ ବ୍ୟବସ୍ଥାରେ ଅର୍ଥନୈତିକ ନ୍ୟାୟର ଲକ୍ଷ୍ୟ ହାସଲ କରିହେବ ବୋଲି ମାର୍କ୍ସବାଦୀମାନେ ବିଶ୍ୱାସ କରନ୍ତି? କେଉଁଟା? ଆମେ ଏବେ ଟିକେ ଆଗରୁ ପଢ଼ିଲୁ, ମାର୍କ୍ସବାଦୀ କ'ଣ ଶ୍ରେଣୀ ବିହୀନ, ହଁ କି ନାହିଁ? ନେକ୍ସଟ ହେଉଛି କେଉଁ ତତ୍ତ୍ୱ ନ୍ୟାୟକୁ ଚରମ ଲକ୍ଷ୍ୟ ହିସାବରେ ବିବେଚନା କରେ? କେଉଁଟା? ଯେଉଁଟାକି ଆମର ହେଉଛି ପ୍ରାକୃତିକ ତତ୍ତ୍ୱ। କି ତତ୍ତ୍ୱ? ପ୍ରାକୃତିକ ତତ୍ତ୍ୱ। ବଣ୍ଟନ ଆଉ ନ୍ୟାୟ ସଂଶୋଧନ ନ୍ୟାୟ ବିଷୟରେ କିଏ କହିଥିଲେ ନା ଆମର ଆରିଷ୍ଟଟଲ କହିଥିଲେ। ଆରିଷ୍ଟଟଲ ଆମର ବଣ୍ଟନ ନ୍ୟାୟ ଆଉ ସଂଶୋଧନ ନ୍ୟାୟ ବିଷୟରେ କହିଥିଲେ। ବହିରେ ଏଇଟା ବାରମ୍ବାର ଅଛି, ଏଇଟା ତ ତୁମର ପୁରା ଭଲ ଭାବରେ ମନେ ଥିବ, ହଁ କି ନାହିଁ? ହେଲା, ତାପରେ ଆମର କିଛି ଭ୍ରମ ସଂଶୋଧନର କିଛି କ୍ୱେଶ୍ଚନ୍ ରହିଛି, ସେଇଟା ମଧ୍ୟ କରିଦେବା। ଯାହାକି ଜନ୍ ଅଷ୍ଟିନ୍ ଓ ହବସ୍ ସାମାଜିକ ନ୍ୟାୟର ପ୍ରବକ୍ତା ଥିଲେ, କିନ୍ତୁ ଆକ୍ଚୁଆଲିରେ ଜନ୍ ଅଷ୍ଟିନ୍ ଆଉ ହବସ୍ କ'ଣ ଥିଲେ? ସାମାଜିକ ନ୍ୟାୟର ପ୍ରବକ୍ତା ଥିଲେ କି? ସେମାନେ ସାମାଜିକ ନ୍ୟାୟର ପ୍ରବକ୍ତା ନଥିଲେ। କାହାର ଥିଲେ? ସେ ଥିଲେ ଆଇନଗତ ନ୍ୟାୟର ପ୍ରବକ୍ତା। ତେଣୁକରି ସେଠିକୁ ଆମେ ଚେଞ୍ଜ କରି କ'ଣ ଲେଖିଲୁ ନା ଆଇନଗତ ନ୍ୟାୟର ପ୍ରବକ୍ତା ଥିଲେ। ନେକ୍ସଟ ହେଉଛି ଜାତିଭେଦ, ଅସ୍ପୃଶ୍ୟତା ଆଦି କୃତ୍ରିମ ବିଭେଦନା ଦୂର କରିବା ରାଜନୈତିକ ନ୍ୟାୟ ଅଟେ କି? ଅଟେ କି ନୁହେଁ। ତାହା କ'ଣ ଅଟେ ନା ଆମର ସାମାଜିକ ନ୍ୟାୟ ଅଟେ। ଭ୍ରମ ସଂଶୋଧନ କରିକି ଆମେ ତାକୁ ଲେଖିଲେ ସାମାଜିକ ନ୍ୟାୟ। ଏସବୁ ମନେ ରଖିବ କି ଆଇନଗତ ନ୍ୟାୟ କେଉଁଥିରେ କାହାର, ସାମାଜିକ ନ୍ୟାୟ ଭିତରେ କ'ଣ କ'ଣ ରହୁଛି, ରାଜନୈତିକ ନ୍ୟାୟ ଭିତରେ କ'ଣ କ'ଣ ରହୁଛି, ଏସବୁ କ୍ୱେଶ୍ଚିନ୍ ତୁମେ ସବୁବେଳେ ମନେ ରଖିବ। ଗୋଟେ କ୍ୱେଶ୍ଚିନ୍ରୁ ବହୁତ ସାରା କ୍ୱେଶ୍ଚିନ୍ ଆମେ ତିଆରି କରିପାରିବା। ତେଣୁକରି କ୍ୱେଶ୍ଚିନ୍କୁ କେବଳ ଘୋଷିକି ମନେ ନ ରଖିକି ସେ କ୍ୱେଶ୍ଚିନ୍ ଭିତରୁ ଆଉ କେତୋଟି କ୍ୱେଶ୍ଚିନ୍ ତିଆରି ହେଇପାରିବ ତାହା ମଧ୍ୟ ଧ୍ୟାନରେ ରଖିକିନା ତୁମକୁ ପଢ଼ିବାର ଅଛି। ହେଲା, ରାଜନୈତିକ ନ୍ୟାୟ ବିନା ଅର୍ଥନୈତିକ ନ୍ୟାୟ ମିଳିପାରିବ ନାହିଁ। ହେଲା, ତ ସେ କ'ଣ କହିଛି? ରାଜନୈତିକ ନ୍ୟାୟ ବିନା ଅର୍ଥନୈତିକ ନ୍ୟାୟ ମିଳିପାରିବନି, କିନ୍ତୁ ଓଲଟା ଆକ୍ଚୁଆଲି ଅର୍ଥନୈତିକ ନ୍ୟାୟ ବିନା ହିଁ ରାଜନୈତିକ ନ୍ୟାୟ ମିଳିପାରିବ ନାହିଁ। କିନ୍ତୁ ସେ ଯେହେତୁ ଓଲଟା ଦେଇଛି, ଆମେ ଭ୍ରମ ସଂଶୋଧନ କରୁଛେ, ତ ଆମେ ଓଲଟା କରିଦେଲେ କ'ଣ? ଅର୍ଥନୈତିକ ନ୍ୟାୟ ବିନା ରାଜନୈତିକ ନ୍ୟାୟ ମିଳିପାରିବ ନାହିଁ। କ୍ଲିୟର? ତ ଆମର ଭ୍ରମ ସଂଶୋଧନର ହେଲା ତିନିଟି କ୍ୱେଶ୍ଚିନ୍, ଆଉ ଦୁଇଟି କ୍ୱେଶ୍ଚିନ୍ ଅଛି, କରିଦେବା। ଆଇନଗତ ତତ୍ତ୍ୱ ଅନୁସାରେ ରାଷ୍ଟ୍ର ନ୍ୟାୟ ବ୍ୟବସ୍ଥାକୁ ନିଜ ନିୟନ୍ତ୍ରଣରେ ରଖୁଥିବାକୁ ପ୍ରକୃତ ନ୍ୟାୟ ମିଳେ ନାହିଁ। କିନ୍ତୁ ଆକ୍ଚୁଆଲିରେ କ'ଣ ନା ମାର୍କ୍ସବାଦୀ ତତ୍ତ୍ୱ ଅନୁସାରେ ହେଲା, ତ ଆମେ ଚେଞ୍ଜ କଲେ କ'ଣ ନା ମାର୍କ୍ସବାଦୀ ତତ୍ତ୍ୱ ଅନୁସାରେ ରାଷ୍ଟ୍ର ନ୍ୟାୟ ବ୍ୟବସ୍ଥାକୁ ନିଜ ନିୟନ୍ତ୍ରଣରେ ରଖୁଥିବାରୁ ପ୍ରକୃତ ନ୍ୟାୟ ମିଳେ ନାହିଁ। ସର୍ବାଧିକ ଲୋକଙ୍କ ସର୍ବାଧିକ ମଙ୍ଗଳ ନ୍ୟାୟର ମୌଳିକ ଲକ୍ଷ୍ୟ ନୁହେଁ। କିନ୍ତୁ ଆକ୍ଚୁଆଲି ଏଇଟା କ'ଣ ମୌଳିକ ଲକ୍ଷ୍ୟ ନୁହେଁ କି? ସର୍ବାଧିକ ଲୋକଙ୍କ ସର୍ବାଧିକ ମଙ୍ଗଳ, ଏହା ହିଁ ତ ନ୍ୟାୟର ମୌଳିକ ଲକ୍ଷ୍ୟ। ତ ତେଣୁକରି ଯେଉଁ ନୁହେଁଟିକୁ ଆମେ କାଟିଦେଲେ, ମୌଳିକ ଲକ୍ଷ୍ୟ ଅଟେ ବୋଲି ଆମେ ଲେଖିଲେ। ଠିକ୍ ଅଛି। ତାପରେ ରହୁଛି ଆମର ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣ କରରେ କ'ଣ ଦେଇଛି? ଡେସ୍ ନ୍ୟାୟକୁ ଖ୍ରୀଷ୍ଟ ଧର୍ମ ସହ ସଂଯୋଜିତ କରିଥିଲେ। କିଏ ଥିଲେ ଯିଏକି ନ୍ୟାୟକୁ ଖ୍ରୀଷ୍ଟ ଧର୍ମ ସହିତ ସଂଯୋଜିତ କରିଥିଲେ? ସେଣ୍ଟ ଅଗଷ୍ଟାଇନ୍। କିଏ ଥିଲେ? Saint Augustine. Okay. ଡେସ୍କ ବିଚାରରେ ନ୍ୟାୟର ଅର୍ଥ ପ୍ରତ୍ୟେକ ବ୍ୟକ୍ତିକୁ ଉପଯୁକ୍ତ ପ୍ରାପ୍ୟ ପ୍ରଦାନ କରିବା। କାହାଙ୍କର ବିଚାରରେ? ପ୍ଲାଟୋ ଯିଏ ଥିଲେ ତାଙ୍କ ବିଚାରରେ। ଯେମିତି ଆମେ ଇତିହାସ ବିଷୟଟି ଯେତେବେଳେ ପଢ଼ିଥିଲେ, ସେଇଠି ଆମେ କ'ଣ ପଢ଼ିଥିଲେ କି ଇତିହାସକୁ କିଏ ବିଭିନ୍ନ ଜଣ ବିଭିନ୍ନ ଉପାୟରେ ଲେଖିଥିଲେ, ଇତିହାସର ଅର୍ଥକୁ ସମସ୍ତେ ନିଜ ନିଜ ୱେରେ ପ୍ରକାଶ କରିଥିଲେ। ସେହିପରି ଭାବରେ ଏଠି ବି ନ୍ୟାୟକୁ ମଧ୍ୟ ସମସ୍ତେ ନିଜ ନିଜ ଭାବରେ କହିଛନ୍ତି, ତାହା ମଧ୍ୟ ତୁମେ ମନେ ରଖିବ। ବିବାଦର ପକ୍ଷମାନଙ୍କ ବକ୍ତବ୍ୟ ଶୁଣିସାରି ନ୍ୟାୟାଳୟର ପ୍ରଦାନ କରୁଥିବା ରାୟ ମଧ୍ୟରେ ଡେସ୍ ନ୍ୟାୟ ସହିତ ଅଛି। କିଏ ଅଛି ନା ସଂଶୋଧନ ନ୍ୟାୟ ସହିତ ଅଛି। ନେକ୍ସଟ ହେଉଛି ମାର୍କ୍ସବାଦୀ ମତରେ ଡେସ୍ର ପତନ ଦ୍ୱାରା ଅର୍ଥନୈତିକ ନ୍ୟାୟ ହାସଲ କରିହେବ। ତ ଆମର କାହାର ନା ରାଷ୍ଟ୍ରର ପତନ ଦ୍ୱାରା ଅର୍ଥନୈତିକ ନ୍ୟାୟ ହାସଲ କରିହେବ।
ଭାରତରେ ନ୍ୟାୟକୁ ଡେସ୍ ଅର୍ଥରେ ଗ୍ରହଣ କରାଯାଇଛି ନା ଧର୍ମ ବା ଔଚିତ୍ୟ ଅର୍ଥରେ ଗ୍ରହଣ କରାଯାଇଛି। ନ୍ୟାୟକୁ ଡେସ୍ ବ୍ୟକ୍ତିର ବିଶେଷତ୍ୱ ଆଧାରରେ ବିଚାର କରିଥିଲେ କିଏ? ପ୍ଲାଟୋ କରିଥିଲେ, ଆମେ ଉପରେ ମଧ୍ୟ ପଢ଼ିଥିଲେ 2 ନମ୍ବରରେ। ହେଲା, ତ ଆମର ଏତିକି ଆମର ନ୍ୟାୟର ଯାହା ସବୁ କ୍ୱେଶ୍ଚିନ୍ ଥିଲା ଆମେ ଡିସ୍କସ୍ କରିଦେଇଛେ। ଆଉ ବାକି ଯାହାକୁ ବି ହିଷ୍ଟ୍ରି, ଇଂଲିଶ କି ପଲିଟିକାଲ ସାଇନ୍ସର ଯଦି କେଉଁ ବିଷୟ ତୁମକୁ ଡାଉଟ୍ ଅଛି, ସେ ବିଷୟଟିକୁ ମୋତେ କମେଣ୍ଟ ସେକ୍ସନରେ ବିଷୟର ନାଁଟିକୁ ମୋତେ କମେଣ୍ଟ ନିଶ୍ଚୟ କରିଦେବେ, ତାଦ୍ୱାରା କି ସେଇ ବିଷୟଟିକୁ ମୁଁ ଆଉ ଥରେ ଆପଣମାନଙ୍କୁ ପଢ଼େଇ ପାରିବି। ଓକେ, ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thank you.